ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସରିଛି ସ୍ନାନଯାତ୍ରା। ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। 14 ଦିନ ଧରି ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଏବଂ ସେବା ଶୁଶ୍ରୂଷା ପାଇବେ ଚତୁର୍ଦ୍ଧାମୂର୍ତ୍ତି। ଆଉ ଅଣସର ପିଣ୍ଡି ଆଗରେ ଆରମ୍ଭ ହୋଇଛି ପଟିଦିଅଙ୍କ ପୂଜା। ଶ୍ରୀମନ୍ଦିରରେ ପଟିଦିଅଁ ଦର୍ଶନ ଚାଲିଛି। ସେପଟେ ବିଧି ଅନୁଯାୟୀ ଅନବସର ସମୟରେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୀଠରେ ଭିଡ଼। କ୍ଷୀରି ଭୋଗକୁ ଠାକୁରଙ୍କୁ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ।
ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ସେପଟେ ଅଣସର ତାଟିରେ ଚାଲିଛି ପଟିଦିଅଙ୍କ ପୂଜା ଅର୍ଚ୍ଚନା। ପଟିଦିଅଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ଚତୁର୍ଭୁଜ ବ୍ରହ୍ମନାରାୟଣ ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅପାର। ଶ୍ରୀଜୀଉଙ୍କର ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଅନବସର ଯାତ୍ରାରେ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ ବେଶ ପ୍ରସିଦ୍ଧ ଲାଭ କରିଛି। ଏବେ 14 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ପାଉଛନ୍ତି। ଏହି ଅବସରରେ ଶ୍ରୀଜୀଉଙ୍କ ଅବତାର ରୂପେ ବ୍ରହ୍ମଗିରିର ପୂଜିତ ଅଲାରନାଥରେ ଅନବସର ଯାତ୍ରା ଆରମ୍ଭ ହୋଇଛି। ଆଉ ଉପାଖ୍ୟାନ ଅନୁଯାୟୀ ପୂଜକଙ୍କ 8 ବର୍ଷର ପୁଅ ମଧୁସୂଦନ ବାପା ନଥିବା ବେଳେ ନିଜେ ମହାପ୍ରଭୁଙ୍କୁ କ୍ଷୀରି ଖାଇବା ପାଇଁ କହିଥିବା ବେଳେ ପ୍ରଭୁ ଖାଇଥିଲେ। ତେଣୁ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ ସହ କ୍ଷୀରି ଭୋଗ କରିବା ପରମ୍ପରା ରହିଆସିଛି। ଦୀର୍ଘ 2 ବର୍ଷ ପରେ ମନ୍ଦିରରେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ 108 ଜଳରେ ସ୍ନାନ କରି ଜଳରେ ଅଛନ୍ତି। ମହାପ୍ରଭୁ ଅଣସର ପିଣ୍ଡିକି ବିଜେ କରିଛନ୍ତି। ଆଜିଠାରୁ ମହାପ୍ରଭୁଙ୍କର ଅଲାରନାଥଙ୍କ ପାଖରେ ଆଜି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଇ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସିକିରି ରାତି 3ଟାରୁ କ୍ୟୁରେ ଅଛନ୍ତି। ଯାହା ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଆମର ଦର୍ଶନ କରୁଛନ୍ତି।
और ये भगवान की लीला है कि ये जो है भगवान जी एक जीवित भगवान एक तरह से, जिनको बुखार आता है और वो भोग लगाते हैं। तो यहाँ आके बहुत अच्छा लगा, बहुत अच्छा फील हो रहा है मुझे यहाँ पर। तो उसके लिए ठाकुर जी की बड़ी कृपा है जो हमें दोनों दर्शन हुए हैं।
मंदिर पर हम पहुंचे थे तो वहीं बताया था कि यहाँ 15 दिन यहाँ दर्शन होंगे भगवान के। बुखार हो गया है भगवान को, तो इसलिए भगवान विश्राम पर है। अब यहाँ दर्शन देंगे 15 दिन भगवान। अच्छा लगा, दर्शन व्यवस्था भी अच्छी है, सब कुछ अच्छा है। भगवान के भी दर्शन अच्छे हो गए अच्छे तरीके।
ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ମହିଳା ହୋମଗାର୍ଡଙ୍କୁ ମୁତୟନ କରାଯାଇଛି।
ଅନବସରରେ ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଅନବସରରେ ରହୁଛନ୍ତି ଏବଂ ଭଗବାନ ତାଙ୍କୁ ଦର୍ଶନ ଦେଉନାହାନ୍ତି, ସେତେବେଳେ ଶୂନ୍ୟବାଣୀ କରୁଛନ୍ତି, କୁହନ୍ତି, ହେ ଚୈତନ୍ୟ, ତୁମେ ଯାଇ ମୋର ଏ ସମ୍ପ୍ରଦାୟରେ, ଆଲାର ସମ୍ପ୍ରଦାୟ ଆଲାରନାଥରେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଅଛନ୍ତି, ତୁମେ ତାଙ୍କୁ ଯାଇ ଦର୍ଶନ କର, ଯିଏକି ଜଗନ୍ନାଥ, ବଳଦେବ, ବଳଭଦ୍ର, ଚକ୍ର ସୁଦର୍ଶନ ରୂପରେ ମୁଁ ଅବସ୍ଥାନ କରିଛି।
ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଆମେ ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛୁ। ସେବାୟତମାନେ ଯେଉଁ ଅଛନ୍ତି ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜିରୁ ଆମର ଅଲାରନାଥ ମନ୍ଦିରରେ ଦର୍ଶନ ଆରମ୍ଭ ହୋଇଯାଇଛି। ଆମର proper force deployment, sufficient officers ଅଛନ୍ତି, ଆଡିସନାଲ SP, SDPO ଅଛନ୍ତି।
ଏହି ଅଣବସର ଯାତ୍ରା ବ୍ରହ୍ମଗିରିରେ ଆରମ୍ଭ ହୋଇଥିବା ବେଳେ ମନ୍ଦିର ଭିତରେ ଅଲାରନାଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ପିଠାପଣାରେ ମହକୁଛି ପରିବେଶ। ଦେଖିବା ଏ ସମ୍ପର୍କିତ ଖବର। ରଜ ସଂକ୍ରାନ୍ତି ବା ରଜ ମୌଜର ଦ୍ୱିତୀୟ ଦିନ। ଏଥିପାଇଁ ଚଳଚଞ୍ଚଳ ହୋଇଥିଲା ରେଶମ ସହର ବ୍ରହ୍ମପୁର। ଘରେ ଘରେ ରଜ ଉତ୍ସବ ପାଳନ ହୋଇଥିବା ବେଳେ ବିଜୁ ପଟ୍ଟନାୟକ ପାର୍କରେ ଦେଖିବାକୁ ମିଳିଥିଲା ସୁନ୍ଦର ଦୃଶ୍ୟ। ଦୃଷ୍ଟିବାଧିତ ଛାତ୍ରୀମାନେ ଖେଳିଥିଲେ ଦୋଳି। ପାଦରେ ଅଳତା, ହାତରେ ମେହେନ୍ଦି ସହ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ରଜ ମୌଜ କରିଛନ୍ତି। ପିଲାଙ୍କୁ ଏହି ଖୁସି ଦେଇଥିଲା Odisha Service Centre for the Blind।
ଦୁନିଆକୁ ଦେଖିପାରନ୍ତି ନାହିଁ ସତ, କିନ୍ତୁ ସବୁ ଅନୁଭବ କରନ୍ତି। ଅନ୍ୟ ଲୋକଙ୍କ ଭଳି ତାଙ୍କର ବି ଭାବନା ଅଛି, ଜୀବନ ଜିଇବାକୁ ଇଚ୍ଛା ବି ରହିଛି। ସେଇଥିପାଇଁ ତ ସେମାନେ ଦୃଷ୍ଟିବାଧିତ ହୋଇଥିଲେ ସୁଦ୍ଧା ରଜ ପାଳନ କରିବାକୁ ପଛେଇ ନାହାନ୍ତି। ବ୍ରହ୍ମପୁର ସ୍ଥିତ Odisha Service Centre for the Blind ପକ୍ଷରୁ ବିଜୁ ପଟ୍ଟନାୟକ ପାର୍କରେ ପିଲାଙ୍କ ପାଇଁ ଆୟୋଜନ ହୋଇଥିଲା ରଜ ଉତ୍ସବ। ପାଦରେ ଅଳତା, ହାତରେ ମେହେନ୍ଦି ଓ ନୂଆ ପୋଷାକ ପିନ୍ଧି ସେମାନେ ସଜେଇ ହୋଇଥିଲେ। ପାର୍କରେ ଦୋଳି ଖେଳିବା ସହ ନାଚି ଗାଇ ମଉଜ କରିଛନ୍ତି।
ରଜ ପର୍ବ ଆମେ ସବୁ ବର୍ଷ ବହୁତ ଧୁମଧାମରେ ପାଳନ କରିଥାଉ, କିନ୍ତୁ 2 ବର୍ଷ ଯେଉଁ କୋଭିଡ଼ ହେଇଗଲା, ଆମେ ରଜ ପାଳନ କରିପାରୁନଥିଲୁ। କିନ୍ତୁ ଏଇ ବର୍ଷ ଯାହା ସୁଯୋଗ ମିଳିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ।
ଖୁସି ଲାଗିଲା, ନୂଆ ଡ୍ରେସ୍ ପିନ୍ଧିକି, ମେହେନ୍ଦି ପକେଇକି, ଅଳତା ଲଗେଇକି ସବୁ ମଜା କଲୁ।
ଦୋଳି ଖେଳିଛୁ, ଖସଡ଼ାରେ ଖସିଛୁ, ବୋଟିଂ କରିଛୁ। ସବୁଦିନ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଆନନ୍ଦ ଲାଗେ, ଅନୁଭବ କରୁ।
ଦୀର୍ଘ 15 ବର୍ଷ ହେଲା Odisha Service Centre for the Blind ପକ୍ଷରୁ ଏଭଳି ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ ରଜ ପର୍ବ ପାଳନ କରାଯାଉଛି। ଆଗକୁ ବି ଏପରି ରଜ ମଉଜ କରାଯିବ ବୋଲି କହିଛନ୍ତି ଆୟୋଜକ ଅନୁଷ୍ଠାନର ସମ୍ପାଦକ। ପିଲାଙ୍କ ପାଖରେ ପହଞ୍ଚିଥିଲେ ବ୍ରହ୍ମପୁର ସାଂସଦ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା। ଛାତ୍ରୀଙ୍କୁ ରଜ ଉତ୍ସବର ଶୁଭେଚ୍ଛା ଦେବା ସହ ରଜ ମଉଜରେ ନିଜକୁ ସାମିଲ କରିଥିଲେ।
ପିଲାମାନେ ବହୁତ ଖୁସି ଅଛନ୍ତି, ଦୋଳି ଖେଳୁଛନ୍ତି, ପିଠା ପଣାର ମଜା ମଧ୍ୟ ନେଉଛନ୍ତି, ପିଲାମାନେ ନାଚ ଗୀତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଅନ୍ଧକାର ମଧ୍ୟରେ ରହି ମଧ୍ୟ ପିଲାମାନେ ଯେଉଁ ଆନନ୍ଦ ପାଉଛନ୍ତି, ସେଇ ଆନନ୍ଦରେ ଆମେ ବହୁତ ଆନନ୍ଦ ପାଉଛୁ।
ଏମାନଙ୍କ ଗହଣରେ ପାଳନ କରିବା ଏବଂ ଗହଣରେ ରହିବା ନିଶ୍ଚୟ ମୋ ପାଇଁ ଗୋଟେ ଭାଗ୍ୟବାନ ଦିନ ଏବଂ ମୁଁ ଅତି ଗର୍ବ ମନେ କରୁଛି ଏବଂ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଏଇଭଳି ପିଲାମାନଙ୍କ ପାଖରେ ରହି ମୁଁ ଆଜି ରଜ ଉତ୍ସବ ଏମାନଙ୍କ ସହିତ ପାଳନ କଲି।
ତାଙ୍କୁ ଆମେ ଉତ୍ସାହିତ କରିବା ଦରକାର, ସେମାନେ ଯେମିତି ଭଲ ପାଠ ପଢ଼ିବେ, ଭବିଷ୍ୟତରେ ଭଲ ନାଗରିକ ହେବେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ସମାଜ ସେବା କରିବା ପାଇଁ ବ୍ରତୀ ରହିବେ ଏବଂ ତାଙ୍କର କାମଧନ୍ଦା ପାଇବେ, ଜୀବନ ଜୀବିକା ଅର୍ଜନ କରିବେ। ସେ କଥାକୁ ଆମେ ବିଚାର କରି ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ଦରକାର।
ଦୃଷ୍ଟିବାଧିତ ପିଲାଙ୍କୁ ବର୍ଷକୁ ଗୋଟିଏ ଥର ଏଭଳି ସୁଯୋଗ ମିଳିଥିବାରୁ ଭରପୁର ମଜା ଉଠାଇଛନ୍ତି ସେମାନେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବିରତି ପରେ ସ୍ୱାଗତ। ରଜ ସଂକ୍ରାନ୍ତି, ଏଥିପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଗାଁରୁ ସହର ସବୁଠି ରଜର ଧୁମ୍। ରାଜଧାନୀରେ ବି ଦେଖିବାକୁ ମିଳିଛି ଗାଁର ପରିବେଶ। ପାତ୍ରପଡ଼ା, ପାନ୍ଥନିବାସ ଏବଂ ଧଉଳିରେ ଜମିଛି ରଜ ମଉଜ। ରାଜଧାନୀରେ ଗାଁର ଝଲକ। ପିଠାପଣାର ସମ୍ଭାର ଖୋଲିଛି ସ୍ମାର୍ଟ ସିଟିରେ। ଦୋଳି ଖେଳ ସାଙ୍ଗକୁ ସେଲ୍ଫି। ଛୋଟରୁ ବଡ଼ ଯିଏ ପାରିଲା ସେଲ୍ଫି ଜୋନ୍ରେ ସେଲ୍ଫି ନେବାରେ ବ୍ୟସ୍ତ। ସେପଟେ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ରଜପାନ ସାଙ୍ଗକୁ ବିକ୍ରି ହେଉଛି ପିଠା। ଭଳିକି ଭଳି ପିଠା ପାଇଁ ଲୋକଙ୍କର ଭିଡ଼ ଲାଗିଛି ପାନ୍ଥନିବାସରେ।
ଘରମାନଙ୍କରେ ବହୁତ ପିଠାପଣା, ଯେମିତିକି ଆରିସା, କାକେରା, ପୋଡ଼ପିଠା। ତାର ସ୍ପେଶାଲିଟି ହେଉଛି ପୋଡ଼ପିଠା। ପୋଡ଼ପିଠା ନହେଲେ ରଜ ତ ଭଲ ଲାଗିବନି। ତେଣୁକରି ପୋଡ଼ପିଠା, ତା ସହିତ ଇଡ଼ଲି, ବରା ଏମିତି ସବୁ କରିକି ଆମେ ଘରେ ସମସ୍ତେ ଫ୍ୟାମିଲି ସହିତ ବହୁତ ମଜା କରୁଛୁ।
ଘରେ ତ ମା ପୋଡ଼ ପିଠା ଆଉ ଚକୁଳି ପିଠା, ଇଟଲି ଫିଟଲି ସବୁ କରିକିରି ଖୁଆଇକିରି ତାପରେ କହିଲେ ଯାଅ ଏନ୍ଜୟ କରିବ। ଦୋଳି ଖେଳିଲୁ, ପାନ ଖାଇଲୁ, ଏମିତି ସବୁ ସାଙ୍ଗମାନେ ଆସି ଏନ୍ଜୟ କରୁଛୁ ଆଉ।
ଏବେ ଦେଖନ୍ତୁ ପାତ୍ରପଡ଼ାର ରଜକୁ। ଏଥର ଏଠାରେ 150 ଦୋଳି ଲାଗିଛି। ଦୋଳି ସାଙ୍ଗକୁ ପୁଚି, ଶଙ୍ଖଫୁଙ୍କା, ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ ଏବଂ ତାସ ଖେଳ ବି ହେଉଛି। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ରଜରେ ଏଇଠି ବହୁତ ସାରା ଗେମ୍ ଚାଲିଛି, ପାର୍ଟିସିପେଟ୍ କରୁଛନ୍ତି। ମ୍ୟୁଜିକ୍ ଚେୟାର ଆଉ ହୁଳହୁଳି ସବୁ, ଶଙ୍ଖ ଫୁଙ୍କା ସବୁ। ଝିଅମାନଙ୍କ ପାଇଁ ଏଇଟା ହେଉଛି ବଡ଼ ପର୍ବ। ଏଇଟା ବହୁତ ସାରା ବି ଦୋଳି ଲାଗିଛି, ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି, ଦୋଳି ଖେଳୁଛନ୍ତି।
ଆଜି ଆସିକି ସେଲ୍ଫି ନେଲୁ, ପୁଚି ଖେଳିଲୁ ଆଉ କମ୍ପିଟିସନ୍ ହେଉଛି, ସେଇଟା ବି ଦେଖି ବହୁତ ମଜା ଲାଗିଲା। ଦୋଳି ବି ଖେଳୁଛୁ।
ସେପଟେ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ପକ୍ଷରୁ ଧଉଳି ପାଦଦେଶରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ଲାଗିଛି ଭଳିକି ଭଳି ଦୋଳି। କେଉଁଠି ବାଉଁଶ ଦୋଳି ତ ଆଉ କେଉଁଠି ବରଗଛରେ ବନ୍ଧା ହୋଇଛି ଦୋଳି। ଛୋଟରୁ ବଡ଼ ସମସ୍ତେ ଦୋଳି ଖେଳିଛନ୍ତି। ସହରର ଚାକଚକ୍ୟ ଜୀବନ ଭିତରୁ ବାହାରି ଏହି ଗଣପର୍ବରେ ସମସ୍ତେ ସାମିଲ ହୋଇଛନ୍ତି ଆଉ ଦୋଳିରେ ଝୁଲି ଆନନ୍ଦ ନେଉଛନ୍ତି।
ବହୁତ ଭଲ ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ଚାଲିଥାଉ, ପିଲାମାନେ ଏମିତି ଖୁସି ରୁହନ୍ତୁ, ସବୁ ବର୍ଷ ଚାଲିଥାଉ। ଆଉ ଏଇଟା ଏ ମହୋତ୍ସବ ଚାଲିଲେ ବହୁତ ପିଲାମାନେ ବହୁତ ଆସି ଏକାଠି ହେଇପାରି ମାନେ ମଜାମସ୍ତି କରୁଛନ୍ତି, ବହୁତ ମାନେ ଭଲ ଲାଗୁଛି।
Thank you Dhauli ଗ୍ରାମବାସୀ, ଏତେ ସୁନ୍ଦର ଗୋଟେ ଫଙ୍କସନ୍ କରୁଛନ୍ତି ଆପଣମାନେ, କାହିଁକିନା ଭୁବନେଶ୍ୱରରେ ଆମର ପରମ୍ପରା ସଂସ୍କୃତି ସବୁ ଭୁଲିଗଲେଣି ଲୋକ। ବହୁତ ହି ଖୁସି ଲାଗୁଛି, କାହିଁକିନା ଏସବୁ ଜିନିଷ ଆମେ ବହୁତ ଦିନ ହେଇଗଲାଣି ଗାଁ ଛାଡ଼ିକି ଆସିବା, ତ ଏସବୁ ଦେଖିବାକୁ ହିଁ ମିଳୁନି।
କୋଭିଡ କଟକଣା ପାଇଁ 2 ବର୍ଷ ହେବ ବନ୍ଦ ଥିଲା ରଜ ପାଳନ, କିନ୍ତୁ ଏଥର ସବୁଠି ଉତ୍ସବର ମାହୋଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ହକି ପରେ ଫୁଟବଲ। ଭୁବନେଶ୍ୱରରେ ଖେଳାଯିବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଅକ୍ଟୋବର 11ରୁ ଆରମ୍ଭ ହେବ। ଭାରତରେ ଭୁବନେଶ୍ୱର, ଗୋଆ ଏବଂ ମୁମ୍ବାଇରେ ମ୍ୟାଚ୍ ଆୟୋଜନ ହେଉଛି। ଅକ୍ଟୋବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରୁ ଭୁବନେଶ୍ୱରରେ 11, 14 ଏବଂ 17 ତାରିଖରେ 6ଟି ମ୍ୟାଚ୍ ଖେଳାଯିବ। ପ୍ରତିଦିନ 2ଟି ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଗୋଟେ ମ୍ୟାଚ୍ ଭାରତର ଥିବାବେଳେ ଅନ୍ୟ ଏକ ମ୍ୟାଚ୍ ବିଦେଶ ଦଳ ଖେଳିବେ। ଅକ୍ଟୋବର 18 ସୁଦ୍ଧା 24 ଗ୍ରୁପର ଟିମ୍ ଖେଳ ଶେଷ ହେବ। ଅକ୍ଟୋବର 30ରେ ଫାଇନାଲ ଖେଳାଯିବ। ଏହି ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। 2020ରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ବିଶ୍ୱକପ୍ ଭାରତରେ ଆୟୋଜନ ହେବାର ଥିଲା। ଏଥିରେ ଭୁବନେଶ୍ୱର ଅନ୍ୟତମ ଆୟୋଜକ ସହର ରହିଥିଲା। ହେଲେ କରୋନା ମହାମାରୀ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରଜରେ ଓଡ଼ିଶା ଛୁଇଁବା ନେଇ ପୂର୍ବରୁ ଆକଳନ ହେଉଥିଲା, ହେଲେ ରଜରେ ଛୁଇଁବା ଆଶା ମଉଳି ଯାଇଛି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ନଥିବାରୁ ଖରା ବଢ଼ିବା ସହ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବା ସହ ଖରା ହେବ। ପରେ ତାପମାତ୍ରା କ୍ରମଶଃ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଯିବ। ଆଗରୁ ଅନୁମାନ କରାଯାଉଥିଲା କି ବେଳାବେଳି ଆସିବ ମୌସୁମୀ ଆଉ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ହେଲେ ଏବେ ନିଅଣ୍ଟିଆ ବର୍ଷା ଏଥର ଖରିଫ ଚାଷକୁ ପ୍ରଭାବିତ କରିବ ବୋଲି ଆଶଙ୍କା ଦେଖାଦେଲାଣି।
ରହିଛି ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟର ପ୍ରାୟ ଅଞ୍ଚଳରେ ଅନୁଭୂତ ହୋଇଛି। ତା ପ୍ରଭାବରେ ତାପମାତ୍ରା ଆଜି ପ୍ରାୟ ଅଞ୍ଚଳରେ ତଳକୁ ଖସିବା ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ଅନୁମାନ କରାଯାଉଥିଲା, ଯେଉଁଟାକି ଗତକାଲି ଅନୁଯାୟୀ 48 ଘଣ୍ଟା ମଧ୍ୟରେ ରହୁଛି। ବର୍ତ୍ତମାନ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ଯେଉଁଟାକି ଆମର ମାଲକାନଗିରି ହେଲା, କୋରାପୁଟ ହେଲା, ତା ଛଡ଼ା ଉତ୍ତର ଆନ୍ଧ୍ରର ଯେଉଁ ତା ପାଖାପାଖି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ରହିଛି, ଯାହାକି ମାନେ ମୌସୁମୀର ଆଗମନ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ଗତକାଲି ହାଇଦ୍ରାବାଦ ଯେଉଁଟାକି ପାଖାପାଖି ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି। ତା ଛଡ଼ା ଆମର ଯଦି ଦେଖିବା ୱେଷ୍ଟବେଙ୍ଗଲ ଯେଉଁ ପଶ୍ଚିମବଙ୍ଗ ଅଞ୍ଚଳରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ହେଇଛି। ଗତକାଲି ଯେଉଁ ବର୍ଷା ଅନୁଭୂତ ହୋଇଛି, ଯଦି ଦେଖିବା କଟକର ଆଠଗଡ଼ଠାରେ ସର୍ବାଧିକ ବର୍ଷା 62 ମିଲିମିଟର, ତା ଛଡ଼ା ମୟୂରଭଞ୍ଜରେ ଠାକୁରମୁଣ୍ଡାଠାରେ 59 ଦଶମିକ। ତେଣୁ ଅନୁମାନ କରାଯାଉଛି 24 ଘଣ୍ଟା ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। 18 ତାରିଖ ପରଠାରୁ 19 ତାରିଖ ପର ପାଖାପାଖି ସମୟରୁ ଆମର ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ କମିବ। ଯେତେବେଳେ ମୌସୁମୀ ବର୍ଷା ଧୀରେ ଧୀରେ ରାଜ୍ୟରେ ସକ୍ରିୟ ହେବ, ତା ପ୍ରଭାବରେ ତାପମାତ୍ରା।